ଗୁରୁ ଦିବସରେ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କୁ ଅସମ୍ମାନ। ଶାରଳା ମହାବିଦ୍ୟାଳୟ ରାହାମାରେ ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟ HOD Gitanjali Mohapatra ତାଙ୍କର ଅତିଥି ଅଧ୍ୟାପିକା ଦେବସ୍ମିତା ସାହୁଙ୍କୁ ଛାତ୍ରଛାତ୍ରୀଙ୍କ ସହ କ୍ଲାସରୁମ୍ରେ ଥିବାବେଳେ ବାହାର ପଟରୁ ତାଲା ପକାଇ ଦେଇଥିଲେ। ଏଥିପୂର୍ବରୁ ତାଙ୍କ ବହି ଖାତା ଝିଙ୍କା ଓଟରା କରିବା ସହିତ ଗାଳିମନ୍ଦ କରିଥିଲେ। ତୃତୀୟ ବର୍ଷ ପଞ୍ଚମ ସେମିଷ୍ଟାର ଛାତ୍ରଛାତ୍ରୀ ମଧ୍ୟ ଏଚ୍ଓଡିଙ୍କ କୋପଦୃଷ୍ଟିରୁ ନିସ୍ତାର ପାଇନଥିଲେ। ବନ୍ଦ କୋଠରୀ ମଧ୍ୟରେ ଛାତ୍ରଛାତ୍ରୀ କାନ୍ଦିବାରୁ ସେ କବାଟର ତାଲା ଖୋଲିଥିଲେ। ସେହିଦିନ କଲେଜର ଅଧ୍ୟକ୍ଷଙ୍କୁ ମୌଖିକ ଭାବରେ ଅବଗତ କରାଯାଇଥିଲା। ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ଏହି ବିଶୃଙ୍ଖଳ ଏଚ୍ଓଡିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଆଜି ପୁନର୍ବାର ଅତିଥି ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର କୁମାର ଦାସଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଧ୍ୟକ୍ଷ ଶ୍ରୀ ଦାସ ଡିସିପ୍ଲିନାରୀ କମିଟି ଡକାଇ ଘଟଣା ସମାଧାନ ନହେଲେ ଆବଶ୍ୟକ ପଡ଼ିଲେ ଷ୍ଟାଫ୍ କାଉନସିଲ କମିଟି ବସାଇ କଲେଜରେ ବିଶୃଙ୍ଖଳା ସୃଷ୍ଟି କରିଥିବା ବରିଷ୍ଠ ଅଧ୍ୟାପିକାଙ୍କ ପ୍ରତି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି।
ହ୍ୟୁମାନିଟି ହ୍ୟୁମାନିଟି।
ମାନବିକତା ନୁହେଁ, ହ୍ୟୁମାନିଟି ନୁହେଁ।
କହିଛି।
ତ ଆପଣ ଗୋଟେ କହିବେ ବାହାର ଏଇଟା କହିଲେ ଲକ୍ କଥା ଟୋଟାଲ
ଗୋଟେ ଅଧ୍ୟାପକ ହଁ, ନା, ନା, ମୁଁ କେତେ ଉଦାହରଣ ଦେଇଛି। ମୁଁ କହିଲି ମୁଁ ଚାବି ଦେଇଛି ଡିପାର୍ଟମେଣ୍ଟ ଆମର। ହଁ, ମୁଁ କହିଛି।
ପୋଲାଇଟଲି ଆପଣ କହିଲେ, ମ୍ୟାଡ଼ାମ, ଏଇଟା ଗୋଟେ ହ୍ୟୁମାନିଟି ନୁହେଁ।
ମ୍ୟାଡ଼ାମ। ହଁ, ଏଇଟା କହିଲେ।
ଆଉ ଆପଣ କେମିତି ଗୋଟେ କହିଲେ ବାହାରକୁ ଯିବା ପାଇଁ, କହିବାରେ କହିବା ଅଛି, ଏମିତି କହିଲେ। କିନ୍ତୁ ଆପଣ ସେଇଟା ଫିଲ୍ କଲେ କି ନାଇଁ ମୁଁ ଜାଣିନି। ମୁଁ ଟିଚର, ମୁଁ ଗୋଟେ ଟିଚର, ମୁଁ ଟିଚର୍ସ ଡେରେ ମୁଁ କ୍ଲାସ ନଉଛି, ପିଲା ମୋ ସାମ୍ନାରେ ଅଛନ୍ତି, ସିଏ ଆସିକି ବାହାର, ମତେ ବାହାର, ପିଲାଙ୍କୁ ବାହାର, ପୁରା ଇରିଟେଡ୍ ହେଇକି କହିଲେ।
ନା, ମ୍ୟାଡ଼ାମ,
ମୁଁ କହିଲି, ନାଇଁ ମ୍ୟାଡ଼ାମ, ମୁଁ ଏ କ୍ଲାସରୁ ବାହାରି ପାରିବିନି, ପିଲା ଅଛନ୍ତି, ମୁଁ ଅଛି। କହିଲେ ଆମର ଯିଏ ଆଟେଣ୍ଡାଣ୍ଟ ଥିଲେ ତାଙ୍କୁ କହିଲେ ଲକ୍ କର।
ନା,
ସେ କହିଲେ, ପିଲା ସାର୍ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି, ମୁଁ କେମିତି ଲକ୍ କରିବି? ଏ କଥା କହିଲା ପରେ ନିଜେ ଲକ୍ କରିଦେଲେ।
ମାନେ ପଶୁ ବ୍ୟବହାର।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।